ଯବାନ ସୁଶାନ୍ତଙ୍କ ଛାତିକୁ ଏହି ରାକ୍ଷସ ମାରିଛି ଗୁଳି। ଏତେ ହିଂସ୍ର ଯେ ସାତଟି ରାଜ୍ୟ ଏବେ ତାକୁ ଖୋଜୁଛି। ପାଖରେ ସବୁବେଳେ ରଖେ ଦାମୀ ଦାମୀ ବନ୍ଧୁକ। ଗଛ ଆଢୁଆଳରୁ ସୁଶାନ୍ତଙ୍କ ଛାତିକୁ ମାରିଲା ଗୁଳି। ବେସରାର ମୁହଁ ଦେଖିବା ଆଗରୁ ଟଳି ପଡ଼ିଲେ ସୁଶାନ୍ତ। ହଁ ଆଜ୍ଞା, ଆଜି ଗାଁ, ପରିବାର, ସାରା ରାଜ୍ୟ କାନ୍ଦୁଛି, କାରଣ ଓଡ଼ିଆ ଯବାନ ସୁଶାନ୍ତ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ହେଲେ ଯିଏ ତାଙ୍କ ଛାତିକୁ ଗୁଳି କରିଛି, ଯାହା ପାଇଁ ତାଙ୍କ ଜୀବନ ଯାଇଛି, ସେ ମଣିଷଟି ହେଉଛି ଏହି ମିସିରି ବେସରା। ଏ ହେଉଛି ମାଓବାଦୀମାନଙ୍କର ଲିଡର। ଆଉ ନିଜେ ବନ୍ଧୁକ ଉଠାଇ ବେଳେବେଳେ ଯବାନ ହେଉ ବା ପୋଲିସ ଅଫିସର, କାହାକୁ ଛାଡ଼େନି, ସମସ୍ତଙ୍କୁ ଗୁଳି କରିଦିଏ। ତେବେ ଆପଣ ସବୁଠାରୁ ଆଶ୍ଚର୍ଯ୍ୟ ହେବେ କଥା ଶୁଣି ଯେ ମାଓବାଦୀ ଉପରେ ରହିଛି 1 କୋଟିର ଇନାମ। ଆକୁ ଯିଏ ଧରେଇ ଦବ, ତାକୁ ମିଳିବ 1 କୋଟି। ଏଭଳି କିଛି ସରକାର ଘୋଷଣା କରିଛି। ସେପଟେ ଓଡ଼ିଶା, ଛତିଶଗଡ଼ ଆଉ ଝାଡ଼ଖଣ୍ଡ ସହିତ ସାତଟି ରାଜ୍ୟ ଖୋଜୁଛି ଏହି ମାଓବାଦୀ ମିସିରି ବେସରାକୁ, ଯିଏକି ବହୁ ଜଣଙ୍କର ଜୀବନ ନେଇ ସାରିଲାଣି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ପୋଲିସ ଏବଂ ସିଆରପିଏଫ୍ ଟିମ୍ ଜଙ୍ଗଲରେ ମାଓବାଦୀଙ୍କ ବିରୁଦ୍ଧରେ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଆଉ ଏନକାଉଣ୍ଟର ହୋଇଥିଲା। ଅଗଷ୍ଟ 8 ତାରିଖରୁ ଟଣ୍ଟୋ ଥାନା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏନକାଉଣ୍ଟର ସମୟରେ ଗୁଳିରେ ଆଘାତ ହୋଇଥିବା ଦୁଇ ସିଆରପିଏଫ୍ ଯବାନ ସୁଶାନ୍ତ କୁମାର, ଯିଏକି ଓଡ଼ିଶାରୁ ଥିଲେ, ଆଉ ଜଣେ ମୁନ୍ନା ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କୁ ଗୁଳି ବାଜିଲା ପରେ ସଙ୍ଗେ ସଙ୍ଗେ ତାଙ୍କୁ ବିମାନରେ ରାଞ୍ଚି ନିଆଯାଇଥିଲା। ହେଲେ ସେଠାରେ ଓଡ଼ିଆ ପୁଅ ସୁଶାନ୍ତଙ୍କର ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଚାଲିଗଲା।